ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ନେଇ ଆସନ୍ତାକାଲି ନିମନ୍ତ୍ରଣ ପତ୍ର ବଣ୍ଟନ ପାଇଁ ସ୍ୱତନ୍ତ୍ର ସେବାୟତ ଦଳ ଗସ୍ତ କରିବେ। ରାଜ୍ୟ ତଥା ରାଜ୍ୟ ବାହାରକୁ 30ଟି ଦଳ ଯିବାକୁ ଥିବାବେଳେ ପ୍ରଥମେ ଭୁବନେଶ୍ୱର ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଦାନ କରିବେ ନିମନ୍ତ୍ରଣ ପତ୍ର। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଜାନୁଆରୀ 17 ତାରିଖରେ ହେବାକୁ ରହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଦେଶର ସମସ୍ତ ଶ୍ରୀଜଗନ୍ନାଥ ମନ୍ଦିର ସମେତ ଚାରିଧାମ, ଶଙ୍କରାଚାର୍ଯ୍ୟ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ତଥା ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ଏହି ନିମନ୍ତ୍ରଣ ବଣ୍ଟନ ନେଇ ସେବାୟତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ କାର୍ଯ୍ୟକୁ ସଫଳତାର ସହ କିଭଳି ଶେଷ ହେବ, ସେ ନେଇ ସମସ୍ତେ ଶ୍ରୀଜୀଉଙ୍କ ଆଶିଷ ଲୋଡ଼ିଛନ୍ତି।
ଜଗନ୍ନାଥଙ୍କୁ ଆଗ ଛତିଆ ନିଯୋଗ ତରଫରୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲୁ। ପ୍ରଭୁଙ୍କୁ ଜଣେଇଥିଲୁ ଯେ କେମିତି ପ୍ରଭୁ ଆପଣଙ୍କ କାମ ଆପଣଙ୍କୁ ଭଲରେ ହେଉ। ମହାପ୍ରଭୁଙ୍କ କାମ ମହାପ୍ରଭୁ କରିବେ, କିନ୍ତୁ ଆମେ ତାକୁ ଆଗେଇ ନେବା ପାଇଁ ଆଗାମୀ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ସାଙ୍ଗେ ସାଙ୍ଗେ ସେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ବି ଯିବୁ ପ୍ରଭୁଙ୍କ ନିମନ୍ତ୍ରଣ କରିବା ପାଇଁ। ଏବଂ କାଲିଠାରୁ ଓଡ଼ିଶା, ଓଡ଼ିଶା ବାହାରେ, ଭାରତବର୍ଷରେ ବିଭିନ୍ନ ଜାଗା, ତୀର୍ଥ ଜାଗା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତିରୁପତିଠୁ ଆରମ୍ଭ କରି ସବୁ ଜାଗା ଏବଂ ସୁଦୂର ନେପାଳ, ଭାରତ ବାହାରେ ନେପାଳର ବି ଆମେ ନିମନ୍ତ୍ରଣ କରିବାକୁ ଯିବୁ।
କାଲି ଆମର ସେ ଯାତ୍ରା ବାହାରିବ, ଶ୍ରୀ ଜଗନ୍ନାଥ ମନ୍ଦିର ପାଖରୁ ବାହାରିବ ଏବଂ ଆମର ଯୋଡ଼ିଏ ଦଳ ହେଇଛି। ସାରା ରାଜ୍ୟରେ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେଥିପାଇଁ 13ଟି ଦଳ ନିଷ୍ପତ୍ତି ହେଇଛି ଏବଂ ରାଜ୍ୟ ବାହାରକୁ ଯେଉଁ ଯିବା ପାଇଁ 17ଟି ଦଳ ହେଇଛି। ସେ ଦଳ ଦେହରେ ସମସ୍ତ ଜଣେ ଜଣେ OAS officer ନିଯୁକ୍ତି ହେଇଛନ୍ତି ଏବଂ କାଲି 8:30 ବେଳେ ଆମର ଯାତ୍ରା ବାହାରିବ। ସର୍ବପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମ ନିମନ୍ତ୍ରଣ ଦିଆଯିବ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ, ତାପରେ ଆମେ ଯେ ଯାହା ଗନ୍ତବ୍ୟସ୍ଥଳକୁ ଆମେମାନେ ଯିବୁ।